ଧର୍ମଶାଳା ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ରୋଚକ ମୋଡ଼। ଭୟରେ ଗାଁ ଛାଡ଼ିଲେ ସ୍ମିତାରାଣୀଙ୍କ ପରିବାର। ଗାଁ ଛାଡ଼ି ସେମାନେ ଦିଲ୍ଲୀ ପଳାଇଥିବା ସୂଚନା ମିଳିଛି। ସେପଟେ ମହିଳା କମିଶନ ଅଧ୍ୟକ୍ଷଙ୍କ ମନ୍ତବ୍ୟକୁ ନିନ୍ଦା କରିଛି ବିଜେପି ମହିଳା ମୋର୍ଚ୍ଚା। ଗତକାଲି ମହିଳା କମିଶନ କେସ୍ କ୍ଲୋଜ୍ ହୋଇଗଲା ବୋଲି କହିଥିଲେ। ଏହାର ପ୍ରତିବାଦରେ 5 ତାରିଖରେ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବ ବିଜେପି ମହିଳା ମୋର୍ଚ୍ଚା। ଘଟଣାରେ ପୁଣି ଥରେ ଏସ୍ପି ଏବଂ ମହିଳା କମିଶନ ଅଧ୍ୟକ୍ଷଙ୍କ ଇସ୍ତଫା ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଏଥିସହ ସିବିଆଇ ତଦନ୍ତ ଦାବି କରିଛି। ଅନ୍ୟପଟେ କେନ୍ଦ୍ରାପଡ଼ାରେ ମହିଳାଙ୍କୁ ଅସଦାଚରଣ ପ୍ରସଙ୍ଗରେ ଆସନ୍ତା 5 ତାରିଖରେ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ କେନ୍ଦ୍ରାପଡ଼ାରେ ବିକ୍ଷୋଭ କରିବ ମହିଳା ମୋର୍ଚ୍ଚା।
ବିଜୁ ଜନତା ଦଳ ସରକାରର 5T, ମୋ ସରକାର ମୋ ପରିବାର, ତାହେଲେ ସେଥିରେ କର୍ମଜୀବୀ ମହିଳାମାନେ ସେ ସରକାରର ସାମିଲ ନୁହନ୍ତି? ସରକାରଙ୍କର ମୋ ପରିବାରରେ ସାମିଲ ନୁହନ୍ତି କି? ତାହେଲେ ତାଙ୍କୁ ନ୍ୟାୟ କିଏ ଦେବ? ମହିଳା ସୁରକ୍ଷାର ଇସ୍ୟୁକୁ ଜିରୋ ଟଲରାନ୍ସ କରିବା, ଇଏ ଦାବିରେ ଆସନ୍ତା 5 ତାରିଖରେ ବିଜେପି ମହିଳା ମୋର୍ଚ୍ଚା ସମସ୍ତ ଜିଲ୍ଲାପାଳଙ୍କ ଅଫିସରେ ପ୍ରତିବାଦ ଏବଂ ବିକ୍ଷୋଭ କରିବ। ସିବିଆଇ ଇନକ୍ୱାରି ହେଲେ ଆର ସତ୍ୟାସତ୍ୟ ସାମ୍ନାକୁ ଆସିବ। ତେଣୁ ପୁଣି ଥରେ ଏଇ 3 ଦଫା ଦାବି ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସାରା ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ଏବଂ ଏ କଥାରେ ମହିଳାଙ୍କ ସୁରକ୍ଷାର ପ୍ରତିବାଦ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ବର୍ତ୍ତମାନ ସ୍ମିତାରାଣୀଙ୍କ ପରିବାର ଲୋକେ ଗାଁ ଛାଡ଼ିଛନ୍ତି, ଏନେଇ କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ନଳିନ, ବର୍ତ୍ତମାନ ସ୍ମିତାରାଣୀଙ୍କର ବାପା ଏବଂ ତାଙ୍କ ପରିବାର ସମସ୍ତେ ଘର ଛାଡ଼ିଛନ୍ତି, ଯାହା ପାଖରେ ସୂଚନା ରହିଛି। ଏବଂ ସେ ରାଷ୍ଟ୍ରପତି, ଦିଲ୍ଲୀର ରାଷ୍ଟ୍ରପତି ଭବନ ଅଛନ୍ତି ମେଡି କଲୋନୀ, ସେଠାରେ ଯାଇ ପହଞ୍ଚିଛନ୍ତି ତାଙ୍କ ସାନ ପୁଅ ନିକଟରେ। ଯାହା ଆମେ ସିଧାସଳଖ ଭାବରେ କଥା ହଉଥିଲୁ ଯିଏକି ସ୍ମିତାରାଣୀଙ୍କ ସ୍ୱାମୀ ସୁଶୀଲ ବିଶ୍ୱାଳଙ୍କ ସହିତ, ସେ ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ ଯେ ତାଙ୍କର ବାପା ଏବଂ ଝିଅ ସମସ୍ତେ ଯାଇକି ରାଷ୍ଟ୍ରପତି ଭବନ ଯୋଉ ମେଡି କଲୋନୀ ଅଛି, ତାଙ୍କ ସାନ ପୁଅ ସେଠାରେ ସେ ଅଛନ୍ତି। ଏବଂ ଏମିତିକି ଏବଂ ପ୍ରତିକ୍ରିୟା ରଖିଛନ୍ତି, ଯେହେତୁ ସ୍ମିତାରାଣୀଙ୍କର ଯୋଉ ଫଟୋ ଦେଖାଇକି ବ୍ଲାକମେଲିଂ ହେଉଥିବାର ମଧ୍ୟ ଯାହା ସୂତ୍ରରୁ ଆମେ ସୂଚନା ପାଇଛୁ। ନଳିନୀ।
ସୁରେନ୍ଦ୍ର, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ସେ ବର୍ତ୍ତମାନ ଦିଲ୍ଲୀ ଯାଇଛନ୍ତି, କାରଣ ପୂର୍ବରୁ ଯଦି ଦେଖିବେ ଏହି ଘଟଣାରେ ତାଙ୍କ ବାପା ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ସେ ଯଥାଶୀଘ୍ର ଗାଁ ଛାଡ଼ିବେ। ଏଭଳି କ୍ଷେତ୍ରରେ ଦିଲ୍ଲୀ କ'ଣ ପାଇଁ ଯାଇଛନ୍ତି, କିଛି ସ୍ପଷ୍ଟ ହୋଇଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି, ଯେହେତୁ ଏକରେ ତାଙ୍କର ଭୟକୁ ନେଇକି ଘର ଛାଡ଼ିଛନ୍ତି। ଦ୍ୱିତୀୟ କଥା ହଉଛି, ଯେତେବେଳେ ତାଙ୍କ ଝିଅ ପାଖରେ ରହୁଥିଲେ, ଯେତେବେଳେ ଝିଅ ସେଠି ନାହିଁ, ତେବେ ସେ ରହିବାକୁ ସେଠି ଗୋଟେ ପ୍ରକାର ପସନ୍ଦ କରିନାହାନ୍ତି ଏବଂ ତାଙ୍କ ପୁଅ ଯୋଉ ସାନ ପୁଅ ଅଛନ୍ତି ତାଙ୍କ ପାଖକୁ ପଳେଇଛନ୍ତି। ଏବଂ ଦ୍ୱିତୀୟବାର କହିବା ଯେ ତାଙ୍କର ଯୋଉ ଝିଅକୁ ମାରି ଦିଆଯାଇଛି ବୋଲି ଯୋଉ ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ଅନେକ ଟାଇମରେ ଧମକ ବି ମଧ୍ୟ ଦିଆଯାଉଥିବା ଯେ ଆମକୁ ସେ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ, ଯେତେବେଳେ ଝିଅ ସୁରକ୍ଷିତ ରହିପାରିଲାନି ସେଠି ଆମେ କଣ ସୁରକ୍ଷିତ ରହିବୁ, ସେୟାକୁ ନେଇ ଭୟଭୀତ ହୋଇ
ନିହାତି ଭାବରେ ଭୟରେ ଗାଁ ଛାଡ଼ିଛନ୍ତି ସ୍ମିତାରାଣୀଙ୍କ ପରିବାର ଲୋକେ, ଯାହା ବର୍ତ୍ତମାନର ତାଜା ଖବର ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସୁରେନ୍ଦ୍ର ସାମଲ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।